ମାନେ କେତେ ରିସ୍କ।
ପୋଲିସ ଡାକି।
ଆଉ ଏମିତି ପକେଇଛ ତମେ, କ'ଣ ହେଇଥାନ୍ତା? ଅବଶ୍ୟ ସେମାନେ ରକ୍ଷା କରିଥାନ୍ତେ। ସିଏ ଗୋଟେ ଛୁଆକୁ ରକ୍ଷା କରିଥାନ୍ତେ ନା 10ଟା ଛୁଆକୁ ରକ୍ଷା କରିଥାନ୍ତେ? କ'ଣ ଟିକେ ତଥାପି 10 ଜଣ ତା ଉପରେ। ମୁଁ କହିଲା ବେଳକୁ ନଉନ ତ, ନେଲେ ଏଇଟା କ'ଣ ହେଇଯିବ? ନଉନାହାନ୍ତି, ପିନ୍ଧିବ। ହଁ, ବହୁତ ଇଚ୍ଛା।
କିନ୍ତୁ ପିନ୍ଧି ହବ।
ମୋ ବାପା କୋଉ ଭଳିଆ ଗଣନ୍ତି କହନି? ସବୁ ଟଙ୍କାକିଆ 10 10 କରିଦେବେ, 2 ଟଙ୍କିଆ 10 10 କରିଦେବେ। ଏଠି ତ 2 ଟଙ୍କିଆ ନାହିଁ, 25 ପଇସା 10 10 କରିଦେବେ। ଏମିତିଆ ସବୁ ଥାକ କରିକି ରଖିଦେବେ, ସବୁ ଥାକକୁ ତୋଳିକି ରଖିଦେବେ ଏକାଥରେ ହିସାବ କରିକି। ତମେ ଏଇଭଳିଆ କରୁଛ, କ'ଣ ହିସାବ? ଇଣ୍ଡିଆ ପଇସା ବି ମିଶିଯାଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ହାପି ଧନ୍ତେରସ୍। ଧନ୍ତେରସ୍ ୱିଶ୍ ଟିକେ କରିଦିଅ। ଧନ୍ତେରସ୍ ୱିଶ୍ରେ ଦେଖନ୍ତୁ, ସକାଳୁ ସକାଳୁ ଧନ ଗୁଡ଼ା ଖାଲି ବିଛୁଡ଼ି ହେଇଗଲାଣି। ତ ଧନତେରସରେ ଏଇଆକୁ ଆଜି ବିକ୍ରି କରାହେଇକି ଆଜି ଧନ କିଣା ହେବ। ଏଇ ମାନେ ଚେଞ୍ଜ କରିକି ଧନ କିଣା ହେବ ଆଜି। ଏଇ ଧନକୁ ଚେଞ୍ଜ କରିକି କେତେ ପୁତା ଧନ ଥିଲା, ଧନତେରସ ଦିନ ସବୁ କଢ଼ା ହେଲା। ଦେଖନ୍ତୁ ଆମ କେତେ ଧନ ଅଛି। ଆପଣମାନେ ଧନତେରସରେ କ'ଣ କେମିତି କରୁଛନ୍ତି ଜଣେଇବେ। ଆଉ ଧନତେରସରେ ତ ମେଟାଲ ଗୋଟେ କିଛି କିଣାଯାଏ, କୌଣସି ବି ମେଟାଲ ହଉ, ନୁହେଁ ନା? ସେଣିକି ଷ୍ଟିଲ୍ ହଉ, ଗୋଲ୍ଡ ହଉ, ସିଲଭର ହଉ, ଯେଉଁ ଟାଇପ୍ର ହଉ, ମେଟାଲ ଗୋଟେ କିଣିବାର ଅଛି। ତ ଆପଣ ତ ଜାଣିଛନ୍ତି, ଅଲରେଡ଼ି ଆମର ବୁକ୍ ହେଇଯାଇଛି, କିନ୍ତୁ ବହୁତ ଅଭାବ ପଡ଼ିଗଲାଣି, ସେଇଥିପାଇଁ ପୁଣି ଆଜି କୁମ୍ପି ଭଙ୍ଗା ହେଲା। ଏଇଟା ହେଉଛି ମୋ ପଇସା ନା? ଏଇଟା ମୋ ପଇସା ନା? କେତେ ଟଙ୍କା ହେଉଛି ଦେଖିବା। ବର୍ଷ ବର୍ଷ ଧରିକି ରହୁଛି, ତଥାପି ହେଉନି। 2-3 ବର୍ଷର ପଇସା ବ୍ୟାଗ୍ ଭରୁନାହିଁ। ଫ୍ରେଣ୍ଡ, ସିଏ ଏଇଖିନି ଯେଉଁ ଗଣୁଛନ୍ତି, ଏଇଟା ଆକ୍ଚୁଆଲି ସମସ୍ତଙ୍କର ଅଭ୍ୟାସ ଥାଏ। ମାନେ ଖାଲି ଜଣେ ଜଣଙ୍କର ନୁହେଁ, ସବୁ ଛୁଆଙ୍କର, ସମସ୍ତଙ୍କର ଛୁଆବେଳେ ଅଭ୍ୟାସ ଥିବ ନା ଏଇଟା। ଯାହା ବାପା ମା ଦେବେ ତାକୁ କୁମ୍ପିରେ ପୁରା ସେଭିଙ୍ଗସ୍। ସେଇଥିପାଇଁ ତାଙ୍କର ବି ସେ ଅଭ୍ୟାସଟା ଥିଲା, ମୋର ବି ଅଭ୍ୟାସ ଅଛି। ଯେତେବେଳେ ଯାହା କିଛି ଚେଞ୍ଜ ପଇସା ମିଳେ, ଆମେ ଏଇଟା ରଖିଦେଉ। ଦେଖାଯାଉ ଆଜି କେତେ ପଇସା କ'ଣ ହେଲାଣି। ଘରକୁ ଗଲାବେଳକୁ ଏଗୁଡ଼ା ସବୁ ନୋଟ୍ ହେବ, କରିକି ନିଆହେବ ଖର୍ଚ୍ଚ। ଏଇ ପଇସା ପା ଏଠି ଲାଗିବନି କି, ଆଶ୍ରମକୁ ଦିଆହେବ। ଏଥର ତ ଘରକୁ ଗଲେ ବହୁତ ଆଡ଼େ ଯିବାର ଅଛି, ଅନାଥ ଆଶ୍ରମକୁ ଯିବାର ଅଛି, ଯେଉଁଠିକି ମୁଁ ଯାଏ। ଆପଣମାନେ ଜାଣିଥିବେ, ମୋତେ ତ ବେଳେବେଳେ ଲାଗେ ମୋ ଝିଅ ବୋଧେ ମୁଁ ସେଇଥିପାଇଁ ପାଇଛି, ସେଇ ଆଶ୍ରମକୁ ଯାଇ ଯାଇକି। ଆଉ କେଉଁଠିକି ଯିବା ଦେଖିବା, ଆହୁରି ବହୁତ କିଛି ପ୍ଲାନ୍ ଅଛି। ଏଥର ଟିକେ ଇଚ୍ଛା ହେଉଛି ଟିକେ, କେବେ ତ କିଛି କରି ହେଉନି ହେଲ୍ପ। ଏଥର ଦେଖାଯାଉ, ଭଗବାନ କିଛି କରନ୍ତୁ, ଆମେ କିଛି କରିପାରୁ। ଝିଅ ନାଁରେ ସବୁ ପୂଜା ହେବ ନା।
ଏ 300 ହେଇଥିଲା। 1 2 3 4, 1 2 3 4 5 6 7।
ଏଇ ସବୁ 50 ପଇସା।
370।
400 ଟଙ୍କା ଖଣ୍ଡେ ହେବ ନା? ହେବନି 400 ଟଙ୍କା?
ଇଏ 5, 5 5 10, 380।
5 5 10, 90।
ହେଇଗଲା।
ସେ ବା 4 ଟଙ୍କା ଖଣ୍ଡେ ଅଛି।
90, 94।
ହେଇଗଲା, ସେ ବି 20 ନା?
10, 94।
10ଟା ଅଛି ନା? 95।
96।
ପୁରା 400।
95।
ଆଉ 2 ଟଙ୍କା ମିଶେଇ ଦିଅ, ରିଟର୍ନ ରଖିଛି। 400 କରି ରଖିଦିଅ।
97, 75 ପଇସା।
ଆଉ 3 ଟଙ୍କା ପସେଇ ଦିଅ।
97, 75, 98, 99, 100।
ମୋ ପାଖରେ ଇଣ୍ଡିଆ ପଇସା ବହୁତ ଅଛି।
5 5 10, 10 20।
ମୋ ପାଖରେ ଇଣ୍ଡିଆ ପଇସା 20 ଟଙ୍କିଆ ବି ଅଛି।
22, 22 5 27। 29, 30 ଟଙ୍କା, 1.5 ଗ୍ରାମ।
ଇଏ 400 ଟଙ୍କା ହେଲା ନା ହେଲାନି?
2500।
25 ଟଙ୍କା ମୁଁ ଦେଉଛି। ବୋଉ ନେ, ବୋଉଙ୍କ ଚୁଡ଼ିଟା ଖାଲି ଲକ୍ଷ୍ମୀଙ୍କୁ ପିନ୍ଧିଦେ। ଆଉ ଇଏ ତ ଆଣିଲେନି, ଏତେ ପର୍ଯ୍ୟନ୍ତ ଆଣିନାହାନ୍ତି। ତୁ ପଛରେ ଆଣିଲେ ପିନ୍ଧିବା। ତୁ ସେମିତି ଖାଲି ଲକ୍ଷ୍ମୀଙ୍କୁ ପିନ୍ଧିଦେ। ଲକ୍ଷ୍ମୀକି ଏଇ ପା ଏପଟେ। ଏଇ ବା ଲକ୍ଷ୍ମୀ, ଏଇ ରୂପାରେ ଯୋଉ ଲକ୍ଷ୍ମୀ, ଜାଣିପାରୁନି? ହୁଁ, ମୁଁ ଚୁଡ଼ି ସବୁବେଳେ ରଖୁଛି ସେଠି, ଚୁଡ଼ି ଏସବୁ ରଖିଛି, ଜାଣିପାରୁନି? ହୁଁ, ବୋଉ ଏବେ ସକାଳୁ ପୂଜା କରୁଛି, ଇଏ ଏତେ ପର୍ଯ୍ୟନ୍ତ ଯାଇକି ଆଣିନାହାନ୍ତି। ଏଠି ଶୋଇକି ମହାରାଜା ଇଏ ଆଜି କ୍ରିକେଟ ଅଛି ଆଉ ଧନ୍ତେରସ ଜଣାପଡ଼ୁନି। ପୂଜା ହେଇଥାନ୍ତା ନା ଅଣା ହେଇଥିଲେ। ତମେ ଯାଅ ନେଇ ଆସ, ଆଉ ମୁଁ ପୂଜା କଲାବେଳେ ନହେଲେ କରିଦେବି, ନହେଲେ ଠାକୁରଙ୍କ ପାଖରେ ଖାଲି ଥୋଇଦେବି। ହୁଁ, କ୍ରିକେଟ ବାଇଆ, ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି ଆଉ।
ଇଏ ଭଜା, ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭଜା। ଏଇଟା ଗୋଟେ ଶାଗ, ଟ୍ରାଏ କର। ଏଇଟା ବୋଉ ଶାଗ ବନେଇଛି, ଜାଣିଛ? ସେଇ ଯେଉଁ କୋବିର ଶାଗ। କୋବି ପତ୍ରକୁ ମୁଁ ଫିଙ୍ଗି ଦିଏ, ସେ ତାର ପତ୍ରକୁ ରଖେ ସବୁ। ନହେଲେ କ'ଣ ହେଉଛି? ଆଜି ଦହି ତରକାରୀ, ସାଲାଡ଼, କୋବି ଭଜା, ସେଟା ସବୁ ପରିବା ବି ପଡ଼ିଛି, ଆଳୁ, ଜହ୍ନି ପଡ଼ିକି ହେଇଛି। ଆଉ ଏଇଟା ଭେଣ୍ଡି ଗୋଟା ଭଜା। ବସ୍ ଏତିକି। ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯେହେତୁ ମାନେ ଆଜି ଧନ୍ତେରସ୍, ଦେଖିଲା ବେଳକୁ ସୁନା ଏତେ ପର୍ଯ୍ୟନ୍ତ ଅଣା ହେଇନି। ଆମେ ଏବେ ବାହାରିଛୁ ଆଣିବା ପାଇଁ। 6ଟା ହେଲାଣି, ସୁନା ଅଣା ହେଇନି। 6ଟା ନୁହେଁ ତ 6:30 ହେଲାଣି। ଆଉ ଏବେ ଯାଉଛି। ମୋର ଦିନରେ ମୁଁ ତାଙ୍କୁ କହିଲି ଯେ ସିଏ ଯେତେବେଳେ ମୋତେ କହିଲେ, ମୁଁ ଆଉ ସେତେବେଳେ ଯାଇପାରିଲିନି। 10ଟା ପରେ କହିଲେ, ମୁଁ ଆଉ ଯାଇପାରିଲିନି, କାରଣ 10ଟା ପରେ ହିଁ ଓପେନ୍ ହୁଏ। ତ ସେଇଥିପାଇଁ ମୁଁ ଯାଇପାରିଲିନି ଯେତେବେଳେ। ତାପରେ ସେ ଖେଳ ଦେଖିବାରେ ବ୍ୟସ୍ତ ରହିଗଲେ। ଇଣ୍ଡିଆ ପାକିସ୍ତାନ ଖେଳ ଥିଲା, ଜିତିଗଲା, ତାଙ୍କ ମନ ଖୁସି। ଉଠ ଉଠ। ସେଇଥିପାଇଁ ତା ମନଟା ଖୁସି ହେଇଗଲା। ତାପରେ ସେ 4ଟାରେ ସରିଲା ନା ଖେଳ, ସରିଲା ପରେ ମୋତେ କହିଲେ ଚାଲ। ମୁଁ ବାହାରୁ ବାହାରୁ ଲେଟ୍ ହେଇଗଲା। ଏବେ ଆମେ ତ ଯାଉଛୁ। ସବୁ ତ ବୁକ୍ ହେଇଯାଇଥିଲା ଅଲରେଡ଼ି, ଆଡ଼ଭାନ୍ସ ଦିଆ ହେଇଯାଇଥିଲା, ସବୁ ସରିଥିଲା। ଖାଲି ସେମାନେ ବିଲ୍ କରିବେ। ଆଉ ହଁ, କେତେ ବି ସେମାନେ କିଛି କହିନାହାନ୍ତି ନା କେତେ ପ୍ରାଇସ୍ କ'ଣ। ସବୁ ଦେଖିବେ, ଦେଖି ସାରିକି ତାପରେ ସେଟା ହ୍ୟାଣ୍ଡ ଓଭର କରିବେ ଆମକୁ। ତାପରେ ଆଣିଲା ପରେ ପୂଜା କରିବି, ସନ୍ଧ୍ୟା ଦେଲା ବେଳେ ପୂଜା କରିବି। 6ଟା ହେଲାଣି, 6:30। ଏବେ ଜଲ୍ଦି ରାତି ହେଉଛି। ଆଉ ମୁଁ ସବୁବେଳେ ଦିନରେ ପୂଜା କରେ, ଦେଖିଲା ବେଳକୁ ଏଥର ରାତିରେ ପୂଜା। ଦିନରେ ଖାଲି ବୋଉଙ୍କର ନୂଆଟେ ଥିଲା ବୋଲି ମୁଁ ସେଇଥିପାଇଁ ଦିନରେ ଭୋଗ ବି ଚଢ଼େଇ ଦେଇଛି। ଆଉ ବୋଉଙ୍କର ଥିଲା ନୂଆଟେ, ସେଥିପାଇଁ ସେଇଟା ପିନ୍ଧେଇଦେଲି। ଆଉ ଯେଉଁଟା ଆଣିବି ଖାଲି ଟିକେ ମାନେ ଲକ୍ଷ୍ମୀଙ୍କୁ ପିନ୍ଧେଇଦେବି, ଆଉ କ'ଣ କରିବି। ଓକେ ଫ୍ରେଣ୍ଡସ୍, କ'ଣ ଆଣିଲି କ'ଣ ନାହିଁ ଆପଣ ତ ଏବେ ଦେଖିବେ। ମୁଁ ଭାବୁଥିଲି ଦିନରେ ଆଣିଥାନ୍ତି, ଆପଣଙ୍କୁ ଦେଖିଥାନ୍ତି, ଆଣିପାରିଲିନି ତ ଦେଖିନି। ଏବେ ମୁଁ ଆଣି ସାରିଲା ପରେ ଆପଣଙ୍କୁ ଦେଖାଉଛି ଆଉ ମା ଲକ୍ଷ୍ମୀଙ୍କୁ ପିନ୍ଧେଇବି ବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ନେଇ ଆସିବା।
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about what.
Friends, ଆଜି ବହୁତ ଭିଡ଼, ମାନେ ଏଠି ଭିଡ଼ ମାନେ ଏତେ, ଅବଶ୍ୟ ସେଦିନ ଅପେକ୍ଷା କମ୍ ଭିଡ଼ ଆଜି, କାହିଁକିନା ମ୍ୟାକ୍ସିମମ୍ ଲୋକ ବୁକ୍ କରିଦେଇକି ଆଜି ଖାଲି ନେଇଯାଉଛନ୍ତି, ବଟ୍ ନେବା ପାଇଁ ବି ଯେଉଁ ଆସୁଛନ୍ତି ସେଇଟା ବି ଏତିକି ଲୋକ ଅଛନ୍ତି।
188.75।
ମାନେ ଟିକେ ବଢ଼ିଯାଇଛି ନା, ଆମେ 87ରେ ନେଇଥିଲେ। ତ ଫ୍ରେଣ୍ଡସ୍, ମୁଁ ଏଠି ଜଲ୍ଦି ଜଲ୍ଦି ନେଇକି ପଳେଇବା ଆମେ। ତ ଚାଲନ୍ତୁ, କ'ଣ ନେଲି ମୁଁ ଆପଣଙ୍କୁ ଦେଖୁଛି। ସେ ଅଲରେଡ଼ି କହିଦେଲାଣି ଭିଡ଼ିଓ ହେଲା ନାହିଁ, ଭିଡ଼ିଓ ହେଲା ଅଛି, କିନ୍ତୁ ଆଜି ଯେହେତୁ ଏତେ ଲୋକ ଅଛନ୍ତି, ସେଥିପାଇଁ ସେ କହୁଛନ୍ତି ଯେ ଭିଡ଼ିଓ ଆଜି କରନି। ମସ୍ତ ହେଇଛି ନା ଏଇଟା? କିନ୍ତୁ ପୋଲ ଏଇଟା।
ଏଇଟା ପୋଲ। कितने ग्राम का? 29।
ହଁ, ପୋଲ ପାଇଁ ଏଇଟା କିନ୍ତୁ ବଢ଼ିଆ ହେଇଛି ଏଇଟା।
ଏଇଟା ଚେପା ହେଇଯିବ, ଏଇଟା ବି ଭଲ।
ଦେଖାଉନି କାହିଁ ଭିଡ଼ିଓଟା ଭଲ ଦେଖାଉନି।
कैसे ओपन होगा ये?
ମୁଁ କହିଲା ବେଳକୁ ନଉନ ତ, ନେଲେ ଏଇଟା କ'ଣ ହେଇଯିବ? ନଉନାହାନ୍ତି, ପିନ୍ଧିବ। ହଁ, ବହୁତ ଇଚ୍ଛା।
କିନ୍ତୁ ପିନ୍ଧି ହବ, ପିନ୍ଧି ହବ।
ଓଜନ ନୁହେଁ, ଏଇଟା ଖାଲି ପୋଲଟା, ଏଇଟା ଚେପା।
ଏଇଟା ଭଲ ଲାଗୁଛି।
ये फ्लैट, ये वाला दिखाइए।
ଏଇଟା ଆହୁରି ଭଲ।
ନା, ଇଏ ଲାଷ୍ଟ। ହଁ, ଏଇଟା ବଢ଼ିଆଟେ। ଏଇଟା ନଜର ବି ତମକୁ ଲାଗିବ, ବୁଝିଲ? ଏଇଟା ନଜର ଲାଗିବ। ଏଇଟା ଭଲ ଲାଗେ। ଏଇଟା କିନ୍ତୁ ବହୁତ କମ୍ ୱେଟ୍, 24 ନା କେତେ?
ଏଇଟା କିନ୍ତୁ ବହୁତ ୱେଟ୍।
ये कितने का, ये कितने वेट का है?
42।
ମସ୍ତ ହେଇଛି ନା?
ନା, ହବନି।
ହବନି।
ଛୋଟ ଏଇଟା ଝିଅ ଛୁଆଙ୍କ ପାଇଁ।
ये लेडीज का
के लिए।
ତମ ପସନ୍ଦ ନା।
ଛୋଟ।
ଏତିକି ମୁଁ କିନ୍ତୁ ସେଟା ଯୋଉ ଆମେ ଯୋଉଟା ଦେଖିଥିଲେ ମସ୍ତ କଲ୍ୟାଣ।
ଏଇଟା କି ଟାଣି ଦେବ, ଜୋରେ ବାହାରିବ।
Every day fighting, you and I can seem to see where
ମାନେ କେତେ ମିଠା ସେ ଖାଇବେ? ତମେ ସେ ମିଠା ଆଉ ଦେଖନି, ବାଲୁସାହି ଅଛି ବା, କେତେ ନବ କି?
ବାଲୁସାହି ଅଛି।
ଆଉ
ତ ଅଫର ହେଇଯାଇଛି।
ମା, ଆମେ ସେଦିନ ପାଇଁ ନେଲେ।
29 ଲାଷ୍ଟ, ଆଜି ଲାଷ୍ଟ।
ଯୋଉଟା ନା ମିଠା ନେବା ପାଇଁ ବି ରାସ୍ତା ନାହିଁ। ସବୁ ଅଫର୍ ହେଇଯାଇଛି, ସବୁ ଅଫର୍ ହେଇଯାଇଛି, ସବୁ ରେଟ୍ କମିଯାଇଛି। ଆମେ ସେଦିନ କେତେ ପଇସା ଦେଇକି ଫାଲତୁରେ ବେଶ ପଇସା ଆର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼। ମିଠା ପାଖରେ ଏତିକି ଭିଡ଼, ଆଉ ସୁନା ପାଖରେ ତ ଛାଡ଼। ଖେଳିବ ସେ ପଳେଇଲାଣି ନା କ'ଣ ଖେଳିବାକୁ? ଏଇ ଯାଉଛି, ଯାଉଛି ଖେଳିବି। ମୋତେ ଏଇଟା ଡର ମାଡ଼ୁଛି ପୁରା। ତା ଉପରେ ତାପରେ ଇଏ ଚଢୁଛନ୍ତି ନା, ଗୋଟେ ଛୁଆ ଯଦି ଖସି ପଡ଼ିବ, ତାପରେ ଆଉ ସବୁ ଛୁଆ ଖସି ପଡ଼ିବେ। Come, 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 come. ଚନାର ଖସୁଛି। Rudan, go, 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 go.
അവിടെ വെയിറ്റ് ചെയ്യോ? സീറ്റ് അവിടെ seat.
Go, go, go. Faster. Main ହଉଛି ଏଇଠି ଯିଏ ଖସି ପଡ଼ିବ ଡେଞ୍ଜର। ଏଇଠି ଖସିବା କଥା ନୁହେଁ, ଏଇଠି ବହୁତ କେୟାରଫୁଲ୍ ଯିବା କଥା। ଡେଞ୍ଜର। ଏଇଠି ଜଣେ ଉପରେ ପଡ଼ିଲେ ବା ଜଣେ ଯଦି ତଳେ ଯାଉଥିବ, ସବୁ ଖସିକି ପଡ଼ିବ। Rudan, hello. Hi Rudan.
ಏನ್ ಬೇಡ ಅಲ್ಲಿ.
Rudan, come, come, come down. ଆ ଜଲ୍ଦି, କମ୍ ଫାଷ୍ଟ।
ପଳେଆ, ପଳେଆ, ଜଲ୍ଦି ପଳେଆ।
ପଡ଼ିଯିବ ନହେଲେ ତା ଉପରେ। ଏ ସେପଟେ ଯାଉ। ଦେଖୁଛ? Go, go, go. My God, Rudan, ପଡ଼ିଯିବୁ। ଗୋ ଗୋ, ପଡ଼ିଯିବୁ, ପଡ଼ିଯିବୁ। Come, Rudan, come, come. ସେ କଣ ସେ ଜାଣିଛ ନା କାହିଁକି କହିଲି ମଝିକି ଯାଉନି? ମଝିର କାଳେ ତା ଉପରେ କିଏ ପଡ଼ିବ। ପଇସା ଫେରେଇଲା ନା? ଏତେ ରିସ୍କରେ ମାନେ ଖେଳଉଛନ୍ତି। ସମସ୍ତଙ୍କୁ ଫେରେଇଲା ତ, ସମସ୍ତଙ୍କୁ ଫେରେଇଛି, ପଇସା ଦବନି ତ କ'ଣ କି ଏଟା? ମୋ ଛୁଆର ଆଜି କ'ଣ ହେଇଥାନ୍ତା ମୁଁ ଭାବୁଛି। ହଁ, ସିଏ ଷ୍ଟାଫ୍ ଗଡ଼ି ଗଡ଼ିକି ନେଇକି ଯାଇଛି। ମୁଁ ଭାବିନି ତା ବାପା ସିଏ। ମାନେ ଭାବନି, ସେ ଆରପଟକୁ ବି ଗଳି ଯାଇପାରିଥାନ୍ତା। ଯଦି ଛୁଆ ସେଠି ବେଶୀ ଥାନ୍ତେ, ସେ ଆରପଟକୁ ଗଳି ଯାଇଥାନ୍ତା। ମାଇ ଗଡ୍। ଇଏ ଅଲଗା, ଇଏ ଏଇ ଯୋଉ କଳା ଯିଏ ପିନ୍ଧିଛି, ସିଏ ଅଲଗା ଆଉ କୋଉଟାର ଷ୍ଟାଫ୍, ଏଙ୍କ ଇଏର ନୁହେଁ, ଏଠିକାର ନା। ମାନେ କେତେ ରିସ୍କ।
ପୋଲିସ ଡାକି।
ଆଉ ଏମିତି ପକେଇଛ ତମେ। କମ୍ପ୍ଲେନ୍ ଯଦି କେହି ଦେବେ ନା, କମ୍ପ୍ଲେନ୍ ଦେବା କଥା। ହେ ଭଗବାନ, ମୋ ଛୁଆର ଆଜି କ'ଣ ହେଇଥାନ୍ତା ମୁଁ ଭାବୁଛି। ମାନେ ମୁଁ ଠାକୁରଙ୍କୁ ଡାକିଛି, ଡାକି ଡାକି ପୁରା ମାନେ ରୁଡନ ଅଧା ବାଟ ପଳେଇଥିଲା, ସେ ପୁରା ଉଡ଼ିଯିବା ଉପରେ ଏମିତି ହେଲା ତାକୁ। ମାନେ ସେଇ ଭିଡ଼ିଓଟା ମୁଁ ନେଇପାରିଲିନି, ସେ ଲୋକଟା ଯୋଉ ଗଡ଼ି ଗଡ଼ିକି ନେବାର ଥିଲା। ମାଇ ଗଡ୍, ମୋ ଛୁଆର ଆଜି କ'ଣ ହେଇଥାନ୍ତା। ଅବଶ୍ୟ ସେମାନେ ରକ୍ଷା କରିଥାନ୍ତେ। ସେ ଗୋଟେ ଛୁଆକୁ ରକ୍ଷା କରିଥାନ୍ତା ନା 10ଟା ଛୁଆକୁ ରକ୍ଷା କରିଥାନ୍ତା, କ'ଣ ଟିକେ? ତଥାପି 10 ଜଣ ତା ଉପରେ ସେଠି। ମୋର ରକ୍ତ ନାହିଁ, ମୁଁ ଭିଡ଼ିଓ ନେମି କ'ଣ? ମୋର ରୁଡନକୁ କେମିତି ଆଣିବି? ମାଇ ଗଡ୍, ଏମିତି ରିସ୍କ ନେବା କଥା ନୁହେଁ। ଆଉ ଏଗୁଡ଼ା ଜମାରୁ ଖେଳିବା କଥା ନୁହେଁ। ରୁଡନ, ତୁ ଆଉ ଜମା ଖେଳିବୁନି ଏସବୁ ଜିନିଷ। ମାଇ ଗଡ୍। ହଁ, ଗାଡ଼ି ଚଲେଇବୁ, ଅଲଗା କିଛି କରିବୁ, ଇଏ ଏୟାର ବାଲା। ହଁ, ଏଗୁଡ଼ା ସବୁ ଜମାରୁ କରିବୁନି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଡ୍ୟୁଟିର କ'ଣ ଆଣିଲି।
ଆଉ ଚୁଡ଼ି ଆଉ ବ୍ୟାଙ୍ଗଲ ଆମ କ'ଣ ହେଲା କି ମୋ
ଦେଖନ୍ତୁ, ଏଇଟା ଆଣିଲି। ଏଇଟା ଦେଖନ୍ତୁ, ଗୋଟେ ଚେନ୍ଟା ଏଇଟା।
ଆବେ ବ୍ୟାଙ୍ଗଲ।
ଆଉ ସେଇ ଯୋଉ ଚେନ୍ଟା ତା ନାନା ଦେଇଛି।
ଚୁଡ଼ି ଆଉ ଚୁଡ଼ି।
ତା ନାନା ଦେଇଛି ଚେନ୍ଟା। ସେ ଯେହେତୁ ଦେଇନଥିଲା ଏକୋଇଶିଆରେ, ସେଥିପାଇଁ ସେ ଦେଇଛି।
ଏଟା ଦେଖିବି।
ଆଉ ଏଇଟା ତା ଦାଦା ଆଣିଛନ୍ତି।
ହଁ, ବେବି।
ଡ୍ୟୁଟିର ଗୋଟେ ଆଗରୁ ଆସିଥିଲା, ଦେଖିଥିବେ। ସେଟା ତାକୁ ବଡ଼ ହେଲା, ମୁଁ ସେଥିପାଇଁ ସେଟା ରଖିଦେଲି। ଆଉ ଏଟା ଏବେ ସେ ପିନ୍ଧିବା ପାଇଁ ଏବେ ଠିକ୍ ଅଛି, ସେଟା ପରେ ପିନ୍ଧିବ। ଏବେ ଏ ଚୁଡ଼ିଟା ଆଡ଼ଜଷ୍ଟ ଏଇଟା ପୁରା ଠିକ୍ ହେଉଛି ତାକୁ।
ବଢ଼ିଆ, ବଢ଼ିଆ ବଢ଼ିଆ।
ଏଇଟା ବୋଧେ 8 ଗ୍ରାମ ପାଖାପାଖି ଅଛି। ତ କେମିତି ହେଇଛି ଆପଣ କମେଣ୍ଟସରେ ଜଣେଇବେ। ଆଉ ଏବେ ତ ଯେ ହେଇଗଲାଣି ଫେର୍ ବି। ଆଜିକା ରେଟ୍ ଅଛି, ଆଜିକା ରେଟ୍ ବଢ଼ିଯାଇଛି। ଆମେ ବୁକ୍ କରିଥିଲୁ 187, 187 25 ବୋଧେ, 187 ଟଙ୍କା 25 ପଇସା। ଆଜି ଅଛି 188 ଟଙ୍କା 75 ପଇସା, ମାନେ ଟଙ୍କେ 50 ପଇସା ବଢ଼ିଯାଇଛି ନା। କିନ୍ତୁ ଆମେ ସେ ରେଟ୍ରେ ଆଣିଲୁ, ଆମେ ଯେହେତୁ ସେଦିନ ବୁକ୍ କରିଥିଲୁ, ସେଇ ରେଟ୍ରେ ଆଣିଲୁ। ଆଉ ଧନ୍ତେରସ୍ରେ ସବୁ କେମିତି କ'ଣ ସପିଂ କଲେ? ମେଟାଲ୍ ତ କିଣିବା କଥା, ସେଥିପାଇଁ ମେଟାଲ୍ ଗୋଟେ କିଣା ହେଲା। ଆଉ ଗୋଲ୍ଡ ବି ମୁଁ ନିଏ ସବୁ ଧନ୍ତେରସ୍ରେ। ମୁଁ ଆଉ କେଉଁ ବର୍ଷ ସାରା ନ କଲେ ବି ଧନ୍ତେରସ୍ରେ ବାଧ୍ୟ ମୁଁ ନିଏ।
କିଛି ନା, କିଛି ନା।
ପଇସା ଥାଉ ନଥାଉ ଗୋଟେ କିଣେ, କାରଣ ଭଗବାନଙ୍କୁ ବି ପୂଜା କରିବାର ଅଛି। ଯେଉଁ ବି ଧାତୁ ପୂଜା କଲେ ଚଳିବ। ଯେତେ ପର୍ଯ୍ୟନ୍ତ ଗୋଲ୍ଡ ଆଣୁଛି ଆଣୁଛି, ଆଉ ନହେଲେ ଯେଉଁଦିନ ଯେଉଁଥର ନଥିବ ଯେଉଁ ବର୍ଷରେ, ସେଦିନ ରୂପା ବି ଚଳିବ, ଯେଉଁ ବି ମେଟାଲ ହଉ ଚଳିବ। ବଟ୍ ଏଇଥର ଦୁଇଥର ଆଣିବାର ଥିଲା, ନେଇ ଆସିଲୁ।
ହଁ, M A.
ଆଉ ରୁଡନ୍ ଏବେ ଡ୍ରେସ୍ ଚେଞ୍ଜ କରିଛି, ମୋ ରୁଡନ୍ ଟିକେ ପିନ୍ଧେଇଦେବ, ଭଗବାନଙ୍କୁ ପିନ୍ଧେଇଦେବ। ମୋ ରୁଡନ୍ ଆଜି କ'ଣ ହେଇଥାନ୍ତା, ମୁଁ ଖାଲି ମାନେ ମୋର ସେତିକାଳୁ ସେଇ କଥାଟା ଭାବୁଛି। ଫ୍ରେଣ୍ଡସ୍, ମୁଁ ସତରେ ଭିଡ଼ିଓ ନେଇପାରିଲିନି। ଆପଣ ମାନେ ଯଦି ମୁଁ ସେଇ ସିଚୁଏସନ୍ଟା ଦେଖେଇଥାନ୍ତି, ଏତେ ଇଏରେ ବି ମନେ ପଡ଼େନି ସେତେବେଳେ କ'ଣ ମୁଁ କାନ୍ଦିଲିଣି ସେତେବେଳକୁ, ମୁଁ ଆଉ କ'ଣ ମୁଁ ମାନେ ଦେଖେଇବି ସେଠି, ମୋର ଟୋଟାଲି ମନେ ନାହିଁ।
I'm sorry, guys. ମୁଁ ଇଞ୍ଜନ ଲାଗେ।
ମୁଁ ୟାକୁ ଡାକୁଛି ପଳେଇଆ ପଳେଇଆ, ଇଏ ତା ଡାଡା କହୁଛନ୍ତି କିଛି ହେବନି, କିଛି ହେବନି, ସେ ପୁରା ଉଠିଗଲାଣି ସେତେବେଳକୁ। ମାଇ ଗଡ୍, ସେ ଆଉ ଯେଉଁ ଛୁଆ ସବୁ ଥିଲେ, ସେ ତାଙ୍କୁ କେମିତି ଆଣୁଥିଲେ, ସେଇଟା ମୋର ଦେଖିବାର ଥିଲା ଆପଣଙ୍କୁ, କିନ୍ତୁ ମନେ ପଡ଼ିଲାନି ଟୋଟାଲି ସେଇ ଟାଇମ୍ଟା। ଓକେ ଫ୍ରେଣ୍ଡସ୍, ରୁଡନ୍ ଏବେ ପିନ୍ଧେଇ ଦେଉ। ଭୋଗ ସବୁ ଲଗେଇ ଦେଇଛି। ବୋଉଙ୍କର ମୁଁ ଯେଉଁ ଚୁଡ଼ି ଥିଲା ପିନ୍ଧେଇ ଦେଇଥିଲି ଦିନରେ, ଆଉ ହଁ, ଆଉ ଭୋଗ ବି ଲଗେଇ ଦେଇଛି।
ମୋ ଭୋଗ ଦେଇଛି।
ସେତେବେଳେ ପୂଜା ତ ଅଲରେଡ଼ି ସରିଯାଇଛି। ଆଉ ଯେହେତୁ ଏଇଟା ଅଣା ହେଲା, ଆଉ ମୁଁ ଯାହା ବି ଆଣେ ସବୁବେଳେ ମୁଁ ଭଗବାନଙ୍କୁ, ମାଆଙ୍କୁ ପିନ୍ଧେଇକି ତାପରେ ମୁଁ ପିନ୍ଧେ। ତ ସେଇଥିପାଇଁ ଦିଉଥିର ବି ଭଗବାନଙ୍କୁ ଆଜି ଛୁଏଁ ଦେବି। ଆଉ କାଲି ତ ହେଉଛି ଦିୱାଲି, ଆଡ଼ଭାନ୍ସ ହାପି ଦିୱାଲି ଆପଣମାନଙ୍କୁ।
ହାପି ଦିୱାଲି।
ହୁଁ, କାଲି ଦିୱାଲି ତ ସେଇଥିପାଇଁ ଆପଣ
ମାମା, ଆଜି 2 weeks ନା?
ଆପଣ କାଲି ଦେଖିବେ, ଦିଉଠି ପିନ୍ଧିବ ତା ଚେନ୍ ଆଉ ତା ବ୍ୟାଙ୍ଗଲ ପିନ୍ଧିବ।
ହଁ, ଆମ ଚେନ୍ ତ ଖୁସି ହେବ।
ଓକେ, ଚାଲ, ଭଗବାନଙ୍କୁ ପିନ୍ଧେଇଦେବ।
I was a chicken.
ହୁଁ।
Oh, chicken. Yes. Take it out. Get out.
ଲକ୍ଷ୍ମୀଜୀଙ୍କୁ ପିନ୍ଧେଇବୁ।
Lakshmi.
ହଁ।
Oh,
ସେଇଠି, ହଁ, ସେଇଠି ରଖ, ସେଇଠି ଉପରେ ରଖ, ଉପରେ।
ଉପରେ?
ହଁ, ସେଇଠି, ହଁ।
ଉପରେ ବେବି ବେବି ବାଙ୍ଗଲେ।
ହଁ, ବେଙ୍ଗଲ ଆଗେ ରଖିଦେ, ତାପରେ ଚେନ୍।
କୋଉଠି ଚେନ୍ ରଖିବି?
ସେଇଠି ବେଙ୍ଗଲଟା ରଖ ସେଇଠି।
ଏଠି?
ନା, ଯୋଉଠି ରଖିଲୁ ୱାନ୍ଟା, ସେଟା ଟୁଟା, ସେକେଣ୍ଡଟା ସେଇଠି ରଖ, ହଁ।
ଆଉ କୋଉଠି ଚେନ୍ ରଖିବି? ଚେନ୍ ଏଠି ରଖିବି?
ହୁଁ, ନା, ଏଠି ସେଇ ଲକ୍ଷ୍ମୀଙ୍କ ଉପରେ ରଖ। ହଁ, ବାସ୍। ନା, ସେ ଏଠି ଭଗବାନଙ୍କୁ, ହଁ, ମା, ହଁ, ବାସ୍। ଗୁଡ୍ ବୟ ରୁଡନ୍, ନମ କରିଦିଅ। ହୁଁ, ଓକେ। ଦେଖନ୍ତୁ, ମୋ ମା ଆଜି ପୁରା ପିନ୍ଧିଦେଲେ ସବୁ। କ'ଣ ପ୍ରସାଦ ଖାଇବ?
I need banana.
ତୁ ତ ମିଠା ଖାଇବା ନାହିଁ, ବାନାନା ଖାଇବ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଭଗବାନଙ୍କୁ ପିନ୍ଧେଇଦେଲି ସବୁ। ଆଉ କାହାରି ମନରେ ଆମର ମାନେ କହିବାକୁ ଗଲେ ଖୁସି ନାହିଁ। ପ୍ରସାଦ ଏବେ ମୁଁ ବାଣ୍ଟିଦେଲି ସମସ୍ତଙ୍କୁ, ପ୍ରସାଦ ଖାଉଛନ୍ତି ଶଶୀ ଏଠି। ଆଉ କାହିଁକିନା ମୋତେ ଆଉ ବ୍ଲଗ୍ ବନେଇବାକୁ ଜମା ବି ଆଉ ଭିଡ଼ିଓ ନେବାକୁ ଇଚ୍ଛା ହେଲାନି। ରୁଡନ୍ର ଏମିତି ସବୁ କିଛି ହେଲା, ଯେଉଁଟାକି ମାନେ ମୁଁ କେବେ ବି ଭୁଲି ପାରିବିନି ଆଉ କେବେ ବି ତାକୁ ସେ ଇଏରେ ଖେଳେଇବିନି। ଆଉ ପ୍ଲିଜ୍ ଆପଣ ଯଦି ସମସ୍ତେ ଏଇଟା ଜାଣିଥିବେ ଯେ ଏମିତି କିଛି ହୁଏ ବୋଲି, ତ ଏଇଟା ଆକ୍ଚୁଆଲି ଇନସିଡେଣ୍ଟ ଗୋଟେ ଗୋଟେ, ସବୁବେଳେ ତ ଏଇଟା ହୁଏନି, କେମିତି କ'ଣ ଗୋଟେ ହେଇଗଲା। କିନ୍ତୁ ଏଇଟା ମୁଁ ଭୁଲି ପାରିବିନି କେବେ। ମୋ ଛୁଆକୁ ଆଜି ମୁଁ ପାଇବି ନଥାନ୍ତି, ମାନେ ଯେମିତି ହେଲା ସେଇ ସିଚୁଏସନ୍ଟା। ଆଉ ତ ସେଇଥିପାଇଁ ମୋର ଟିକେ ମନ ଭଲ ନାହିଁ। ଆଉ ମୁଁ ଖାଲି ଗୋଟେ ନିୟମ ଯେହେତୁ ମୁଁ ଭଗବାନଙ୍କୁ ପିନ୍ଧେଇ ଦେଇଛି। ଆଉ ଯାହା ହଉ, ଆଜି ଯେମିତି ଯାହା ବ୍ଲଗ୍ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଗୋଲ୍ଡ କ'ଣ କିଣିଲି ଆପଣମାନଙ୍କୁ ତ ଅଲରେଡ଼ି ଦେଖିଥିଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଦିୱାଲି ବାଲା ବ୍ଲଗ୍ରେ। ତ ଆପଣମାନଙ୍କୁ ବି advance happy Diwali. So bye bye, ଜୟ ଜଗନ୍ନାଥ।